ମୋ ଜୀବନରେ ମୁଁ ଆଜି ବହୁତ ଖୁସି ହେଲା। ଠାକୁରେ, ମୁଁ ଠାକୁରଙ୍କୁ ଡାକି ଡାକି ମୋ ଛୁଆଟି ଦେହ ପା ଯେତେବେଳେ ଖରାପ ହେଲା, ମୁଁ ବହୁତ ଆଶା ଛାଡ଼ି ଦେଇଥିଲି। ତାପରେ ଭଲ ହେଇଗଲା। ଯେଉଁ ସବୁଦିନ ରାତି କ'ଣ ଦିନ କ'ଣ 24 ଘଣ୍ଟା ସେ ପରିଶ୍ରମ କରେ ନା, ମୁଁ ଏଇଟା ଦେଖେ। ତେଣୁକରି ମୋତେ ବି କଷ୍ଟ ଲାଗେ। ମୁଁ ଲୁଚି ଲୁଚି ତାକୁ କାନ୍ଦେ, ସିଏ ବି ଲୁଚି ଲୁଚି ମୋତେ କାନ୍ଦେ। ଏଇଭଳି ଆମ ଦିନ କାଟୁ। ଠାକୁର ତାକୁ ଆଜି ଅନେଇଛନ୍ତି, ମୁଁ ବହୁତ ଖୁସି।
ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗାଁରୁ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଣେ ଦିନମଜୁରିଆଙ୍କ ପୁଅ, ଯାହାକି ଗ୍ରାମର ବାପା ରବୀନ୍ଦ୍ର ସେଠୀ ଓ ମା ବାସନ୍ତୀ ସେଠୀଙ୍କ ସାନ ପୁଅ ହେଉଛନ୍ତି ମୁନ୍ନା ସେଠୀ। ତେବେ ବାପା ଦିନମଜୁରିଆ ଭାବରେ କାର୍ଯ୍ୟ କରୁଥିବା ବେଳେ ମା ଗାଁ ଲୋକଙ୍କ ଲୁଗାପଟା ସଫା କରି ପରିବାର ପୋଷୁଥିଲେ। କିନ୍ତୁ ତାଙ୍କ ପୁଅ ମୁନ୍ନା ସାଙ୍ଗସାଥୀମାନଙ୍କ ଆର୍ଥିକ ସହଯୋଗରେ ରେଭେନ୍ସାରେ ବାଣିଜ୍ୟରେ ସ୍ନାତକ ପାସ୍ କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି ପାଇଁ ନାମ ଲେଖାଇଥିଲେ। ହେଲେ ସ୍ୱାସ୍ଥ୍ୟଗତ କାରଣରୁ ସେ ପିଜି ପରୀକ୍ଷା ଦେଇପାରିନଥିଲେ। ପରେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହୋଇ 2020-21 ମସିହା ସିଭିଲ ସର୍ଭିସ ପରୀକ୍ଷାରେ 76ତମ ସ୍ଥାନ ହାସଲ କରିଛନ୍ତି, ଯାହାକୁ ନେଇ ଗାଁରେ ତାଙ୍କର ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ଅଞ୍ଚଳବାସୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ତ ସାଙ୍ଗକୁ ନେଇକି ବହୁତ ଖୁସି ଅଛି। ମୋ ଖୁସି ସହିତ ଆମ ଗାଁ ସହିତ ମାନେ ପୁରା ଡିଷ୍ଟ୍ରିକ୍ଟ ଆମର ଖୁସି ଅଛି। ବହୁତ ଖୁସି ଲାଗୁଛି ଆଜି ଯେତେବେଳେ ସେ କାଲି ଶୁଣେଇଲେ ରେଜଲ୍ଟ, ଆମେ ଶୁଣିକି କାଲିଠୁ ମାନେ ବହୁତ ଖୁସି ଅଛୁ। ହଁ, ସିଏ ତ ବହୁତ ପରିଶ୍ରମ କରନ୍ତି। ଛୋଟବେଳୁ ତାଙ୍କର ପରିଶ୍ରମ ଲକ୍ଷ୍ୟ ଥିଲା ସିଏ ଗୋଟିଏ OAS officer ପାଇବେ। ଯାହା ହଉ ଖୁସି ଲାଗିଲା, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଭଗବାନ ତାଙ୍କୁ ବହୁତ ଇଏ କରିଛନ୍ତି। ମାନେ ବହୁତ ପରିଶ୍ରମ, ଯାହା ପରିଶ୍ରମ ନ କହିଲେ ସରେ। ବହୁତ ପରିଶ୍ରମ ଭାଇ ଆମର କରିଛନ୍ତି। ହଁ, ସିଏ ବହୁତ ଭଲ ପଢ଼ନ୍ତି। ଆଉ ତ ସିଏ ବି ବହୁତ ବୁଲାବୁଲି କରନ୍ତି ନାହିଁ। ପାଠ ପ୍ରତି ତାଙ୍କର ବହୁତ ଧ୍ୟାନ ଥିଲା। ଆଉ ବହୁତ ବି ମଧ୍ୟ ପଢ଼ାପଢ଼ି କରି ବହୁତ ପରିଶ୍ରମ କରନ୍ତି, ବୁଲାବୁଲି କରନ୍ତି ନାହିଁ। ତ ବାସ୍ ପାଠ ଭଲ ତ ସିଏ ଭଲ।
ଏପରିକି ସେ ଅଭାବ ଅନାଟନ ଭିତରେ ରହି ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ କରି ଆଜି ଏହି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପରେ ଲୋକଙ୍କ ସେବା କରିବାକୁ ସେ ଗର୍ବ ଅନୁଭବ କରିବେ ବୋଲି କହିଛନ୍ତି।
ପରିଶ୍ରମ ଦିନ ଗୁଡ଼ା ବହୁତ କଷ୍ଟଦାୟକ ଥିଲା। ଏବେ ଜାଣିନି ଆଗକୁ କ'ଣ ହେବ। ଭାବୁଛି ଆଗକୁ ସବୁ କିଛି ଠିକ୍ଠାକ୍ ହେବ ବୋଲି। ମୁଁ ପଞ୍ଚମ ଯାଏଁ ଗାଁ ସ୍କୁଲରେ ପଢ଼ୁଥିଲି। ତାପରେ ନବୋଦୟ ଷ୍ଟୁଡ଼େଣ୍ଟ ଥିଲି। ସରାଙ୍ଗ ନବୋଦୟରେ 12th ଯାଏଁ ପଢ଼ିଲି। ତାପରେ ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରେ କରୁଥିଲି। ତାପରେ ପୋଷ୍ଟ ଗ୍ରାଜୁଏସନ୍ ପୁରା କରିପାରିଲିନି, ଉତ୍କଳରେ ପଢ଼ୁଥିଲି, ଟିବି ହେଇଗଲା, ସେଇଥିପାଇଁ ଅଧାରୁ ଛାଡ଼ିଦେଲି। ତାପରେ 2016 ମସିହାରୁ ମୁଁ ଗାଁରେ ଅଛି। ଆଉ ଦେଢ଼ ବର୍ଷ ହେଲାଣି ମୁଁ ଗାଁରେ ଟ୍ୟୁସନ୍ କରୁଥିଲି। ମୁଁ ନିଜେ ନିଜେ ହିଁ ପ୍ରିପେୟାର କରୁଥିଲି। ଏଇଟା ମୋର ଚତୁର୍ଥ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ ହେଇନଥିଲା, ଆଉ ତାପରେ ଦୁଇଥର ମେନ୍ସ କ୍ଲିୟର ହେଇନଥିଲା, ଆଉ ଏଥର 76 ର୍ୟାଙ୍କ ଅଛି। ମୋ ବାପା ମା ମୋତେ କେବେ କୌଣସି ଜିନିଷ ପାଇଁ ମନା କରିନାହାନ୍ତି। ପ୍ରଥମ ଜିନିଷ, ସେ ଯେଉଁ ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼। ମୋ ସାଙ୍ଗସାଥି ମାନେ ଏତେ ଭଲ ଯେ ସେମାନେ ସବୁବେଳେ ମୋତେ ମେଣ୍ଟାଲି, ଇମୋସନାଲି, ଫାଇନାନ୍ସିଆଲି, କିଛି ସାଙ୍ଗ ଅଛନ୍ତି, ସବୁ ପ୍ରକାର ସାହାଯ୍ୟ କରିଥିଲେ। ଆଉ ସବୁବେଳେ ମୋ ଦୁଃଖରେ ସୁଖରେ ସେମାନେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଥିଲେ। ପ୍ରଥମ ଜିନିଷ ହେଉଛି ସରକାର ଯାହା ବି ସ୍କିମ୍ କରୁଛନ୍ତି କିମ୍ବା ଯାହା ବି ଗଣମାଧ୍ୟମ ପାଇଁ କରୁଛନ୍ତି, ମୋର କର୍ତ୍ତବ୍ୟ ଯେ ମୁଁ ସେ ସବୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ, ଠିକ୍ ମାତ୍ରାରେ, ଠିକ୍ ପରିମାଣରେ ପହଞ୍ଚେଇ ଦେବି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।